ବର୍ତ୍ତମାନ ଆମେ ଖାଇବା କରାଟ ବେସର ପୋଡ଼ା, ଆଉ ଯାହାକୁ ବନେଇବେ ଆମ କଲ୍ୟାଣୀ ଅପା। ଅପା ଆମର କେତେ ବଢ଼ିଆ କରାଟ ଆଣି ରଖିଛନ୍ତି। କ'ଣ ଅପା, ଏଇଟା ଭାଜି ଦେଇଛନ୍ତି ନା କ'ଣ ବା?
ନାଇଁ, ସିଝେଇକି ରଖିଛି, ଲୁଣ ହଳଦୀ ପକେଇକି ସିଝେଇକି ରଖିଛି।
ଆଚ୍ଛା, ଲୁଣ ହଳଦୀ ପକାଇ ସିଝାଇ ରଖାଇ। ଯେହେତୁ ପୋଡ଼ା ହବ, କରାଟଟା ଟିକେ ସିଝିବା ପାଇଁ ଅଧିକା ଟାଇମ୍ ନିଏ, ସେଥିପାଇଁ ଅପା ଆମର ୟାକୁ ସିଝେଇକି ରଖିଦେଇଛନ୍ତି ଲୁଣ ହଳଦୀ ପକେଇକି। ତା ଛଡ଼ା ଆଉ କ'ଣ କ'ଣ ସାମଗ୍ରୀ ଅଛି ଆମର ଯେଉଁ କରାଟ ବେସର ପୋଡ଼ା ପାଇଁ, ସେଇଟା ଦେଖିଦେବା। ଅପା ଆମର ରଖିଛନ୍ତି କରାଟ ତ ରହିଲା, ତା ସାଙ୍ଗରେ ଅଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏଇଠି ଆମର ଯେଉଁ ଆମ୍ବୁଲକୁ ରଖିଛନ୍ତି, ଆମ୍ବୁଲ ଆମର ମାଛରେ ଦିଆ ହୁଏ, ଏଥିରେ ବି ଦିଆହବ?
ଦିଆହବ।
ତା ସାଙ୍ଗରେ ପିଆଜ କାଟିକି ରଖିଛନ୍ତି ଆଉ ରସୁଣକୁ ଛେଚିକି ତା ସାଙ୍ଗରେ କଞ୍ଚା ଲଙ୍କା ବି ସରୁ ସରୁ କାଟିକି ରଖିଛନ୍ତି, ସୋରିଷ ତେଲ, ଲୁଣ, ଆଉ ଏଇଠି ବେସର ରଖାହେଇଛି। ଆଚ୍ଛା ଅପା, କେମିତି କ'ଣ ଏବେ ଆରମ୍ଭ କରିବା କୁହନ୍ତୁ?
ଏବେ ଆମେ ସିଝା କରାଟରେ ମସଲା ଇଏ ପକେଇକି ଗୋଳେଇବା। ପ୍ରଥମେ ପିଆଜ ପକେଇବା, ସୋରିଷ ବଟା।
ଆଚ୍ଛା, ଏଇ ଜିନିଷଟା ପ୍ରଥମେ ପକେଇଦେବା, ଯେଉଁ ଛେଚା ରସୁଣ ସାଙ୍ଗକୁ କଞ୍ଚା ଲଙ୍କା।
ରସୁଣ ଅଛି। ଆଜ୍ଞା,
ଆ ହା ହା, କାହିଁ କହୁଛନ୍ତି।
ଲଙ୍କାଗୁଣ୍ଡ।
ଲୁଣ ପକେଇବା।
ଲୁଣ, ହଁ।
ଦେନ୍?
ହଳଦୀ ଗୁଣ୍ଡ।
ଦେନ୍?
ଆମ୍ବୁଲ ଖଟା।
ଓକେ, ଦେନ୍?
ତେଲ।
ଆଚ୍ଛା ଅପା, ସବୁ ଜିନିଷ ପ୍ରାୟ ମୁଁ ପକେଇଦେଲି।
ପଡ଼ିଗଲା।
ଏବେ ଗୋଳେଇବେ ତ? ବଢ଼ିଆ ଭାବରେ ଗୋଳେଇ ଦିଅନ୍ତୁ, ତାପରେ ପୋଡ଼ିବା।
ପୁପୁନ, ଏବେ ଗୋଳା ସରିଗଲା।
ଓକେ।
ଏବେ କଦଳୀ ପତ୍ର ଆଣ, ପୋଡ଼ିବା।
ନେକ୍ସଟ ପ୍ରୋସେସ୍, ଆମେ ଯେଉଁ କଦଳୀ ପତ୍ର ଏଠି ଅଛି, ସେ କଦଳୀ ପତ୍ର ଦେଖନ୍ତୁ, ତେଲ ମରା ହେଇକି ସେକା ହେଇକି ରଖା ହେଇଛି ଫାଟିଯିବନି ବୋଲି। ସେ କଦଳୀ ପତ୍ରରେ ବର୍ତ୍ତମାନ ରଖିବା। ଆଚ୍ଛା ଅପା, ଆମେ ପ୍ରଥମେ ଗୋଟେ ପରସ୍ତ ତାକୁ ଗୁଡ଼େଇ ଦେବା, ତାପରେ ଆଉ ଗୋଟେ ପତ୍ରରେ ଗୁଡ଼େଇବା। ଏବେ ତାକୁ ବାନ୍ଧିଦେବା, ସେ ପୁଣି କଦଳୀ ପାଟୁକାରେ। ଆଚ୍ଛା ଅପା, ଆମେ ୟାକୁ ତ ବଢ଼ିଆ ଭାବରେ ବର୍ତ୍ତମାନ କଦଳୀ ପାଟୁକାରେ ବାନ୍ଧିଦେଲେ।
ହଁ।
କ'ଣ ୟାକୁ କଞ୍ଚା ଖାଇବା?
ନାଇଁ, ପୋଡ଼ିବା।
ପୋଡ଼ିବା? ତେବେ ଚାଲନ୍ତୁ ଗ୍ୟାସ୍ ଲଗେଇବା ଆଉ କରାଟାକୁ ପୋଡ଼ିବା।
ଲଗେଇ।
ଆଚ୍ଛା ଅପା, ଏ କମ୍ପ୍ଲିଟ୍ ହେବ କେତେ ସମୟ ଲାଗେ?
ଯେହେତୁ ଆମେ ପ୍ରଥମେ କରାଟଟା ସିଝେଇ ଦେଇଛ, 10-15 ମିନିଟ୍ ଭିତରେ ହେଇଯିବ।
ହଁ।
ପୁପୁନ, ବାସ୍ନା ହେଉଛି?
ଆହା, କାହିଁ ଆଉ ମନେ ପକଉଛନ୍ତି, କଦଳୀ ପତ୍ରପୋଡ଼ା ସାଙ୍ଗକୁ କରାଟ ଆଉ ବେସରର ବାସ୍ନା, ଆହା, ପୁରା ଜମେଇ ଦଉଛି। ଆଉ ରହିହବନି ବାପା, 20 ମିନିଟ୍ ପୁରା ହେଲାଣି, ଦେଖନ୍ତୁ ଟିକେ ହେଲାଣି ନା ନାହିଁ?
ହଁ, ହେଇଗଲାଣି।
ପୁରା ରେଡି?
ରେଡ଼ି।
ରେଡି, ଆଉ ଡେରି କାହିଁ କରୁଛନ୍ତି, ପତ୍ର ଖୋଲିବା।
ହଁ, ପ୍ଲେଟ୍ ଆଣନ୍ତୁ।
ଆହା, ଠିକ୍ ଅଛି।
ପୁପୁନ, ରୁହ, ତାତିଥିବ, ଆସ୍ତେ ଆସ୍ତେ ଖୋଲିବା।
କାରଣ ଏଇଭଳିଆ ସ୍ପେଶାଲ ରେସିପି ହେଲେ କିଛି ଗରମ ଜଣା ପଡ଼ିବନି ଆଜ୍ଞା। ଦେଖନ୍ତୁ କେତେ ବଢ଼ିଆ ହେଇଛି ଅପା, ମୋତେ ଚାମଚ ଦରକାର ନାହିଁ। ନା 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 ନା, ଏମିତିଆ ଟ୍ରାଡିସନାଲ ରେସିପି ଖାଇବେ ତା ପୁଣି ଚାମଚରେ ଫ୍ଲେଭରଟା ଆସିବନି ଆଜ୍ଞା। ସେ ମସଲା ସାଙ୍ଗରେ ଟିକେ କରାଟ ନେଇ ନର୍ମାଲି କ'ଣ ବହୁତ ଜଣ କ'ଣ କରନ୍ତି, କରାଟ ନେଇ ଆସନ୍ତି, କଷା କରିଦିଅନ୍ତି, କଲିଜା ପକେଇ କଷା କରିଦିଅନ୍ତି, ତାର ଫ୍ଲେଭର ଡିଫରେଣ୍ଟ ଥାଏ। ବଟ୍ ୟାର ଯେଉଁ ଫ୍ଲେଭର, ମାନେ ପାଟିକି ନେଲା ବେଳକୁ ଯେହେତୁ କରାଟ ତା ସାଙ୍ଗେ ତା ଫ୍ଲେଭର ସାଙ୍ଗକୁ ଯେଉଁ ପିଆଜ ଟିକେ ପଡ଼ିଛି, ଟିକେ ମୁସମୁସ ଲାଗୁଛି, ତା ସାଙ୍ଗରେ ଯେଉଁ ଆମ୍ବୁଲ ଖଟା ଆଜ୍ଞା, ପୁରା ଟ୍ୟାଙ୍ଗିନେସ୍ ଆଣିଛି, ଚଟପଟା ଲାଗୁଛି, ପୁରା ଜମେଇ ଦେଉଛି ଟେଷ୍ଟ। କଞ୍ଚା ଲଙ୍କା ଟିକେ ରାଗ ରାଗର ଫ୍ଲେଭର ଆଣୁଛି, ତା ସାଙ୍ଗକୁ ଯେଉଁ ଛେଚିକି ଆପଣ ପକେଇ ଦେଇନଥିଲେ ସେଥିରେ ରସୁଣ, ଆହା, କାହିଁ କହୁଛନ୍ତି, ଟେଷ୍ଟରେ ତ ପୁରା ଚାର ଚାନ୍ଦ ଲଗେଇ ଦେଉଛି। ତାହେଲେ ଡେରି କାହିଁକି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ କରାଟ ବେସର ପତ୍ରପୋଡ଼ା।
କରାଟ ବେସର ପୋଡ଼ା। କରାଟକୁ ଛୋଟ ଛୋଟ କାଟି ସେଥିରେ ଲୁଣ ଗୋଳାଇ ସିଝାଇ ରଖନ୍ତୁ।
ସିଝା କରାଟରେ ସୋରିଷ, ରସୁଣ, ଶୁଖିଲା ଲଙ୍କା, ପିଆଜ, କଞ୍ଚାଲଙ୍କା ବଟା, ଛେଚା ରସୁଣ, କଟା କଞ୍ଚାଲଙ୍କା, କାଶ୍ମୀରୀ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଆମ୍ବୁଲ ଓ ତେଲ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏହାପରେ ମସଲା ଗୋଳା କରାଟକୁ କଦଳୀପତ୍ରରେ ରଖି ପାଟୁଙ୍ଗା ଦ୍ୱାରା ବାନ୍ଧି ଦିଅନ୍ତୁ। ଏହାକୁ ଗ୍ୟାସରେ ରଖି ପୋଡ଼ନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କରାଟ ବେସର ପୋଡ଼ା।